ନମସ୍କାର, welcome to my vlog. ତ ଆଜି ହେଉଛି ଆମର ସ୍ପେଶାଲ କ୍ୟାମ୍ପର ଫିଫ୍ଥ ଡେ। ତ ଚାହୁଁ ଚାହୁଁ 5 ଦିନ ଚାଲିଗଲାଣି, କିନ୍ତୁ କିଛି ଜଣା ପଡ଼ିଲାନି। ସବୁଦିନ ତ ଯାହା ବି ପ୍ରୋଗ୍ରାମ୍ ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଛି। ଯଦି ବି ଯିଏ ଦେଖିନାହାନ୍ତି, ମୋ ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଆପଣ ଭ୍ୟୁ କରିପାରିବେ। ତ ଆଜିର ଯାହା ସ୍କେଡ୍ୟୁଲ୍ ଅଛି, ଆମେ ଆଜି କଲଚରାଲ୍ ପ୍ରୋଗ୍ରାମ୍ ରଖିଛୁ, ଯେଉଁଟାକି ଆମେ ଆଡପ୍ଟେଡ଼ ଭିଲେଜ୍ ଯେଉଁଟା ନେଇଛୁ କଣ୍ଟିଲୋ, ସେଠି ରଖିଛୁ ଆମେ ଆଜି cultural program, dance, rangoli, drawing, GK etcetera. ଆଉ ସେଠି ଯେଉଁ ସ୍କୁଲ୍ ଅଛି, ସେ ପିଲାଙ୍କ ପାଇଁ ମଧ୍ୟ ଆମେ ସେଇଭଳିଆ କମ୍ପିଟିସନ୍ ରଖିଛୁ କିଛିଟା। ଦେଖିବା ସେଠି ଗଲେ କ'ଣ ହେଉଛି କ'ଣ ନାହିଁ। ଏମିତି ଚାଲୁଛି, ଚାଲୁଥିବ। ଆଉ ମାତ୍ର 2 ଦିନ, 2 ଦିନ ପରେ ଏଣ୍ଡ ହେଇଯିବ। ଆମର ମଧ୍ୟ ସେମିଷ୍ଟର ଏଣ୍ଡ ହେଇଯିବ, ସବୁ କିଛି ସରିଯିବ। ଏବେଠାରୁ ଭାବିଲା ବେଳକୁ ଦୁଃଖ ଲାଗୁଛି। ତ ଚାଲନ୍ତୁ ଦେଖିବା ଆଜିରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ମୋର ବର୍ତ୍ତମାନ ସୁଦ୍ଧା 65 ସବସ୍କ୍ରାଇବର ହେଇଗଲାଣି, ତ ମୋତେ ବହୁତ ଖୁସି ଲାଗୁଛି। ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୁଁ ସେମାନଙ୍କୁ ବହୁତ ସାରା thanks କହିବାକୁ ଚାହୁଁଛି। ଆଉ ମୁଁ ସେମାନଙ୍କ ପାଇଁ ନିଶ୍ଚୟ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବି। Thank you, bye.
High, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆମ ଆକାଉଣ୍ଟର ଯିଏ ମେନ୍ ହୋଲ୍ଡର ଅଛନ୍ତି, ସେ ଟିକେ ବିଜି ଅଛନ୍ତି, ତ ସେଥିପାଇଁ ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆଜି ଆମର ଅଛି ୟୋଗା ସେସନ୍ ଆଉ କଲଚରାଲ ପ୍ରୋଗ୍ରାମ୍। NSS ଡେର ଆଜି ପଞ୍ଚମ ଦିନ ଅଛି। ଆମେ ଏଇ ପାଖରେ ଥିବା ଗୋଟେ ଗାଁକୁ ଯିବୁ ଆଉ ସେଠି କିଛି କଲଚରାଲ ପ୍ରୋଗ୍ରାମ୍ କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ସେଠି ହେଉଛି, କେତେ କେତେ ଆମର ସେଠି ଇଣ୍ଟରେଷ୍ଟିଂ ଜିନିଷ ସବୁ କିଛି ହେବ। ଆଉ ସେଠି ଯେଉଁ କଲଚରାଲ ପ୍ରୋଗ୍ରାମରେ ରଙ୍ଗୋଲି କମ୍ପିଟିସନ୍ ହେବ, ସଙ୍ଗ, ଡ୍ୟାନ୍ସ, ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ପ୍ରୋଗ୍ରାମ୍ ରହିବ। ଆଉ ମୁଁ ଆଜି ଟିକେ ବହୁତ ଡିପ୍ରେସ୍ଡ ଅଛି, କାହିଁକିନା ଏତେ ସାରା ପ୍ରୋବ୍ଲେମ୍ ମୋ ପଛରେ ଖାଲି ବୁଲିକି ରହୁଛି। ମୁଁ ଜାଣିପାରୁନି କ'ଣ ପାଇଁ ପ୍ରୋବ୍ଲେମ୍ ମୋ ପିଛା ଛାଡ଼ୁନି। ଆସୁ ଆସୁ କାଲି ଗୋଟେ ପ୍ରୋବ୍ଲେମ୍, ଆଜି ସକାଳୁ ସକାଳୁ ଗୋଟେ ପ୍ରୋବ୍ଲେମ୍। ସେଥିପାଇଁ ମୁଁ ଏଇ ଭଏସ୍ଟା ଏମିତି ହେଇଛି। Just ignore my voice, guys. କଣ୍ଟେଣ୍ଟକୁ follow କରନ୍ତୁ, ଏଇ ଭଏସ୍କୁ ନୁହଁ। ଆଉ ଦେଖନ୍ତୁ, ଆକାଉଣ୍ଟର ମେନ୍ ହୋଲ୍ଡର ଆଜି କେତେ ବ୍ୟୁଟିଫୁଲ୍ ହେଇକି ଆସିଛନ୍ତି। ତାଙ୍କୁ କମେଣ୍ଟରେ ଟିକେ ଜଣେଇଦେବେ ସେ କେମିତି ଆଜି ଦେଖାଯାଉଛନ୍ତି। ସେ ସେଥିପାଇଁ ଲାଜେଇ ଯାଉଛନ୍ତି, ଲାଜ କିଛି କଥା। ଆଉ ଏପଟେ ଲୁସିତା ବହୁତ ଖୁସି ଅଛି। କ'ଣ ପାଇଁ ମୁଁ ଜାଣିନି, କାହିଁକିନା ସେ କାଲି ଯେଉଁ ଆମର ପ୍ରୋଗ୍ରାମ୍ ହେବ ପୁରୀରେ, ସେ ସ୍ପିଚ୍ଟା ଘୋଷି ଦେଇଛି ନା, ସେଥିପାଇଁ ସେ ବହୁତ ଖୁସି ଅଛି। ଆଉ କନଫିଡେଣ୍ଟଟା ତା ଫେସ୍ରେ ହିଁ ଦେଖାଯାଉଛି। ଆଉ ଆସିଲା ବେଳକୁ ବାଟରେ ବସ୍ ଯାକ ଖାଲି ଭାଷଣ ଘୋଷି ଘୋଷି ଆସେ। କି ଭାଷଣ ସେ ଦେବ ମୁଁ ବି ଜାଣିପାରୁନି। ଏଠି ଆମର ପିଲାମାନେ ୟୋଗା ପାଇଁ ଆସିକି, ଆଉ ଏଠି ଆମର ଜୁନିୟର୍ସ ମାନେ ୟୋଗା ସେସନ୍ ପାଇଁ ଆସିଛନ୍ତି। ଆଉ ଏଠି ଆମର ୟୋଗା ଟିଚର ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆସିଲେ ଆମର ୟୋଗାଟା ଷ୍ଟାର୍ଟ ହେଇଯିବ। ଆଉ ପିଲାମାନେ ୟୋଗା କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛନ୍ତି, କାହିଁକିନା ୟୋଗା କଲେ ତାଙ୍କ ବଡି ଫିଟ୍ ରହିବ ନା, ଆଉ ସେ ବହୁତ ଆଉ ଟିକେ ଗ୍ଲୋ କରିବେ। ଆଜିକାଲି ତ ଆପଣ ଜାଣିଥିବେ ଗ୍ଲୋ ପାଇଁ ପିଲାମାନେ କ'ଣ କ'ଣ ଟ୍ରିଟମେଣ୍ଟ ସବୁ ୟୁଜ୍ କରୁଛନ୍ତି। ତ ସେଥିପାଇଁ ସେ ଗୋଟେ ନ୍ୟାଚୁରାଲ ପଦ୍ଧତି ଆପ୍ଲାଏ କରୁଛନ୍ତି ଆଉ ନିଜ ଉପରେ। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ସେଲ୍ଫ ଡିଫେନ୍ସ ଟ୍ରିକ୍ ଶିଖାଉଥିଲି, ସେଥିପାଇଁ ମୋ ଫ୍ରେଣ୍ଡସ୍ ମାନେ ମୋତେ ଆପ୍ରିସିଏଟ୍ କଲେ। ମୁଁ ଭାବୁଛି, ଦେଖନ୍ତୁ ମୋ ଫୋନ୍ଟା ଏମିତି ଫୋନ୍, ଅଫିସିଆଲି କାମରେ ମୁଁ ଅଛି। ଅଲରେଡ଼ି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଣ୍ଡେଲ୍ କରୁଛି, କିନ୍ତୁ ଦେଖନ୍ତୁ ମୋ ଫୋନ୍ଟା ବାରମ୍ବାର କ'ଣ ପାଇଁ ରିଙ୍ଗ ହେଉଛି।
ମୁକେଶ ଅମ୍ବାନୀର ସ୍ତ୍ରୀ, ସେଥିପାଇଁ ଏତେ।
No, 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 no. କୋଉଠି ତୁ? ମୁଁ ଏଇ ୟୋଗା କ୍ଲାସରେ ଅଛି। ଆମେ ୟୋଗା କରିକି ଭଡ଼ା ଭଡ଼ା ଥକିକି ବସି ପଡ଼ିଲୁଣି। ତୁ କେତେବେଳେ ଆସିବୁ? ୟୋଗା ହବ ତତେ।
କିନ୍ତୁ କଥା ଗପିବାକୁ ଏତେ, କିନ୍ତୁ ଯୋଗ କଲା ବେଳକୁ ତା ବେକ ମୋଡ଼ି ହଉନି। ଗଣ୍ଡା ଭଳିଆ ହେଇଛି, ତେଣୁକରି ସେ ମୋଡ଼ି ହଉନି। କର।
ହାଇ କର। ଆମର ଆମେ ଏଠି ଜଷ୍ଟ ରିଫ୍ରେଶମେଣ୍ଟ ପାଇଁ ଆମେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ କରିଛୁ। ଦେଖନ୍ତୁ, ଆମ ଆକାଉଣ୍ଟର ଯିଏ ମେନ୍ ହୋଲ୍ଡର ଅଛନ୍ତି, ସେ ଆପଣମାନଙ୍କୁ ଡ୍ୟାନ୍ସ କରି ଏଣ୍ଟରଟେନମେଣ୍ଟ କରିବେ। ଆଉ ଏଠି ପିଲାମାନେ ସବୁ ଲାଜ କରୁଛନ୍ତି। କ'ଣ ପାଇଁ ଲାଜ କରୁଛନ୍ତି ମୁଁ ବି ଜାଣିପାରୁନି, କାହିଁକିନା ଗୋଟେ ଫିମେଲକୁ ଫିମେଲ ଆଗରେ ତ କେବେ ଲାଜ ଲାଗେନି। ମାନେ ୟାଙ୍କ ଲାଜ ଲାଗିବାର କିଛି ସିକ୍ରେଟ୍ ଅଛି? ଯଦି କିଛି ସିକ୍ରେଟ୍ ଅଛି, ମୁଁ ଜାଣିକି ଆର ବ୍ଲଗ୍ରେ ନିଶ୍ଚୟ ଆପଣମାନଙ୍କୁ ରିଭିଲ୍ କରିବି। ଦେଖନ୍ତୁ, ଆମେ ଏବେ ଯୋଗ ଏବଂ ଜୁମ୍ବା କ୍ଲାସ୍ ସାରିଲୁ। ଆମେ ବହୁତ ଆକ୍ଟିଭ ପିଲା, ସେଥିପାଇଁ ଆମେ ଆମର କ୍ଲାସ୍ ଡନ୍ କଲୁ। କିନ୍ତୁ ଏମାନେ ଏଠି ସବୁ ଲେଜି ପିଲାମାନେ ବସିଛନ୍ତି। ଦେଖନ୍ତୁ କେତେ ଲେଜି, ଆମେ କେତେ ଅଳସୁଆ। କ'ଣ ପାଇଁ? ଆପଣମାନେ ଟିକେ କମେଣ୍ଟରେ ତାଙ୍କୁ ମୋଟିଭେଟ୍ କରିଦେବେ ତ ପ୍ଲିଜ୍। କ'ଣ ପାଇଁ ସେ ତାଙ୍କ ବଡିକୁ ଫିଟ୍ ରଖିବାକୁ ଚାହୁଁନାହାନ୍ତି, ତାଙ୍କର କ'ଣ ରିଜନ୍ ଅଛି ମୁଁ ବି ଜାଣିପାରୁନି। ଆଉ ଏଠି ଏମାନେ ସବୁ ଦେଖନ୍ତୁ, ଗୋଟେ ବ୍ଲଗର ଆଉ ଗୋଟେ ବ୍ଲଗରକୁ ମିଟ୍ କଲେ କୋଉ ଭଳିଆ ପୋଜିସନ୍ ଆସେ। ଦେଖ, ଇଏ ହେଉଛି ମାମୁନି। ମୁଁ ସବୁବେଳେ କହେ ତୁ ମୋ ପାଖରେ ବସ, କିନ୍ତୁ ସିଏ ଦୌଡ଼ିବ ଖାଲି ଅର୍ଚ୍ଚନା ପାଖକୁ। କ'ଣ ପାଇଁ ସେ ଏମିତି କରୁଛି? ଆଉ ଏଠି ଲୁସି ଆଉ ସେଠି କଣ୍ଢେଇ ବସି। ସେ କ'ଣ ପାଇଁ ୟୋଗା ନ କରି ଏଠି ବସିଛନ୍ତି? କ'ଣ ଚାହୁଁନାହାନ୍ତି ଆମ ବଡିଟା ଫିଟ୍ ରହୁ ବୋଲି? ଦେଖନ୍ତୁ।
ଆମେ ଯୋଗା କରିବାକୁ ଚାହୁଁନୁ।
ତମେ ଚାହୁଁନ ଦୀର୍ଘ ଦିନ ବଞ୍ଚିବା ପାଇଁ ଚାହୁଁନ? କାହିଁକି? ଧରା ପରେ କ'ଣ ପାଇଁ ଜୀବନ ପ୍ରତି ତମର ମୋହ ନାହିଁ, ଟିକେ କହିବ ତ?
ଜୀବନ ପ୍ରତି ମୋହ ନାହିଁ, ଆମେ ଜାଣିଛୁ ମରିଯିବୁ, ଶେଷ ହେବାକୁ ଅବସ୍ଥା ହେଲାଣି।
ଆଉ ମରିଯିବ ଶେଷ ଅବସ୍ଥା ମାନେ କେବେ ହବ ଟିକେ କୁହନ୍ତୁ ତ।
କେବେ ହବ ତ ନୁହଁ ତ, ତଥାପି କହିଦଉଛି।
No, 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 ଏ ବିଷୟରେ ମୋର କୌଣସି ଜ୍ଞାନ ନାହିଁ। ଯୋଉ ଜ୍ଞାନଟା ଅଛି ଆମର ଲୁସି ପାଖରେ ଜ୍ଞାନର ଭଣ୍ଡାର। ଯେହେତୁ ଲୁସି ଆପଣମାନଙ୍କୁ ଡେସ୍କ୍ରାଇବ୍ କରି କହିବ କ'ଣ ପାଇଁ ସେମାନେ ୟୋଗା କରୁନାହାନ୍ତି, ସେ କ'ଣ ପାଇଁ ଚାହୁଁନାହାନ୍ତି ସେମାନେ ଫିଟ୍ ରୁହନ୍ତୁ ବୋଲି। ଏଇଟା ତ ଗୋଟେ
ଆକ୍ଚୁଆଲି ମୁଁ ଅଲରେଡି ଯୋଗା ସାରିକି ଆସିଛି।
ଯୋଗା ନା, it's yoga, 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 it's yoga.
Actually ମୁଁ ଗୋଟେ ଆର୍ଟ ଷ୍ଟୁଡେଣ୍ଟ, ତ ମୋ ପାଖରେ ଏତେ ଇଂଲିଶ ନଲେଜ ନାହିଁ। ଯେହେତୁ କାବେରୀ ଆମର ସାଇନ୍ସ ବଟନୀ ଅନର୍ସ ପିଲା, ତ ତା ପାଖରେ ନଲେଜ ଅଛି, ସେ ଇଂଲିଶରେ କହିପାରିବ, କମ୍ୟୁନିକେଟ୍ କରିପାରିବ ଅନ୍ୟମାନଙ୍କ ସହିତ। ଯେହେତୁ ମୁଁ ଯେହେତୁ ମୁଁ ଓଡ଼ିଶାରେ ଅଛି, ମୁଁ ଓଡ଼ିଆ ତ।
ହଁ, ଏଇଟା ବି ଗୋଟେ ଭଲ କଥା ଯେ ହଁ ଗାଇସ୍, ସେ ଓଡ଼ିଶାରେ ଅଛି ବୋଲି ସେ ଓଡ଼ିଆକୁ ବହୁତ ପ୍ରିଫର କରେ। ଏଇଟା ତ ବହୁତ ଭଲ କଥା। ଆମ ଭାଷାକୁ ନେଇ ସେ ବହୁତ ଆଗକୁ ଯିବାକୁ ଚାହୁଁଛି। ତ ଆପଣମାନେ ଏମିତି ତାକୁ ଏନକରେଜ କରନ୍ତୁ। ମୁଁ ବି ଲୁସି ସହ ସାଥ ଦେଇ ରହିବି।
ଲୁସି ମତେ ଏନକରେଜ କରୁନି, କ'ଣ ପାଇଁ ତାକୁ ଟିକେ ପଚାରନ୍ତୁ।
ଆମେ କ୍ଲାସ୍ କରିବାକୁ ପଳଉଛୁ।
ଏଇଠି ପିଲାମାନେ ତାଙ୍କ କ୍ଲାସ୍ କରିବା ପାଇଁ ପଳେଇଲେ ଆଉ ମୋର ବି 10ଟା କ୍ଲାସ୍ ଅଛି।
encourage କରୁଛୁ, ତୁ ଆଗକୁ
Guys, I am interesting in Turkey country, not in America, because America ମାନେ ଆମେରିକାନ୍ସ ମାନେ କ'ଣ ପାଇଁ ଏତେ ଭଲ ଲାଗନ୍ତିନି ମୋତେ, ମୁଁ ଜାଣିନି। କିନ୍ତୁ ଗାଇସ୍, ସେଠି ତାଙ୍କର ସେଲ୍ଫ ରିଫ୍ରେଶମେଣ୍ଟ ଚାଲିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ଦେଖି ଏଣ୍ଟରଟେନ୍ ହୁଅନ୍ତୁ। ସେ କ'ଣ କହୁଛି? ରାହାକୁ ଗିଳିବେ, ପୁଣି ବାହାକୁ ଗିଳିବେ, ମାନେ କେତେ ଗିଳିବେ ସିଏ? କ'ଣ ଆକାଉଣ୍ଟ ହୋଲ୍ଡର କ'ଣ କ'ଣ ଗିଳିବେ? ଗାଇସ୍, ଏମାନେ ହେଉଛନ୍ତି ଲାଜକୁଳି ଲତା। ଯେତେବେଳେ କ୍ୟାମେରା ଫ୍ରଣ୍ଟକୁ ଅଛି, ସେମାନେ ତାଙ୍କ ଡ୍ୟାନ୍ସକୁ ଷ୍ଟପ୍ କରିଦେଉଛନ୍ତି। ମୁଁ ଜାଣୁନି କ'ଣ ପାଇଁ। ଗାଇସ୍, ମୁଁ ଭାବୁଛି ଆମ ଯିଏ ଅଛନ୍ତି, ଆକାଉଣ୍ଟର ହୋଲ୍ଡର ଯିଏ ଅଛନ୍ତି, ସେ ଗୋଟେ ଡ୍ୟାନ୍ସ କ୍ଲାସ୍ ପାଇଁ ଗୋଟେ ଚ୍ୟାନେଲ ଖୋଲିଦିଅନ୍ତୁ, କାହିଁକିନା ସେ ବହୁତ ଭଲ ଡ୍ୟାନ୍ସ କରନ୍ତି, ସେ ଭଲ ଡ୍ୟାନ୍ସର ମଧ୍ୟ। ମୁଁ ଭାବୁଛି ସେ ତମମାନଙ୍କ ପାଇଁ ଗୋଟେ ଡ୍ୟାନ୍ସ କ୍ଲାସ୍ ମଧ୍ୟ ଓପନ୍ କରିବେ। ଆମର ଭିଉର୍ସ ମାନଙ୍କର କ'ଣ କମେଣ୍ଟ ରହିଲାଣି? ଆପଣ ଭଲ ଡ୍ୟାନ୍ସ କରୁଛନ୍ତି, ଆପଣ ଗୋଟେ ତାଙ୍କ ପାଇଁ ଡ୍ୟାନ୍ସ ଚ୍ୟାନେଲ ଖୋଲନ୍ତୁ। ଆପଣ ତାଙ୍କୁ ଡ୍ୟାନ୍ସ ଶିଖେଇବେ ନା? ଦେଖନ୍ତୁ, ସେ ତାଙ୍କ ମ୍ୟାନେଜର କଥାକୁ କେମିତି ରେସ୍ପନ୍ସ କରୁନାହାନ୍ତି। ମୁଁ କେମିତି ଆକାଉଣ୍ଟକୁ ଏଠି ଜୁମ୍ବା କ୍ଲାସ୍ ସାରିକି ବସିଥିଲୁ। ଆମର NCC madam ଯିଏ, ସେ ଏବେ ଆସିଥିଲେ। ମାଣିକ ବୋଲି ଗୋଟେ ପିଲାଟେ ଅଛି, ସେ ବହୁତ ଲେଜି ପିଲା। ମ୍ୟାମ୍ ତାକୁ ଏନକରେଜ କରିକି ଗଲେ, କାହିଁ ଏତେ ଲେଜି ରହୁଛୁ, କ'ଣ ପାଇଁ? ଆଉ ମୁଁ ବି ଚାହୁଁଛି ଆଉ ଯେଉଁ ଲେଜି ପିଲାମାନେ ଅଛନ୍ତି, ତାଙ୍କ ଫେସ୍ ଟିକେ ଦେଖନ୍ତୁ ଆପଣମାନେ। Here is the lazy girls. ଆଉ ଆମର ଯିଏ ଯାହାକୁ ମ୍ୟାଡ଼ାମ୍ ଏନକରେଜ କରିଛନ୍ତି, ତାକୁ ଟିକେ ଦେଖନ୍ତୁ। ଆଉ ତମେ ଏବେ ଜୁମ୍ବା କରିବ ତ? ମୁଁ ଚାହୁଁଛି ତମେ ଜୀବନରେ ବହୁତ ଉନ୍ନତି କର। ପ୍ରଥମେ ଜୁମ୍ବା ଶିଖିଯାଅ। ଆମର ଜୁନିୟର୍ସ ମାନେ ବସିଛନ୍ତି, ଏମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କରିଛନ୍ତି। ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି। ଟିକେ ତମ ଫେସ୍ ରିଭିଲ୍ କର। ଏଠି ବ୍ୟୁଟିଫୁଲ୍ ଜୁନିୟର୍ସ ମାନେ ଅଛନ୍ତି, ମୁଁ ସେମାନଙ୍କୁ ବହୁତ ମୋ ହୃଦୟରୁ ଧନ୍ୟବାଦ ଜଣାଇବି ଯେ ଏମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।
ୟୋଗା ସରିବା ପରେ ଆମେ ଟିଫିନ୍ ସାରିକି ଆସିଲୁ ଟିକେ ମାଛ କିଣିବା ପାଇଁ, କାହିଁକିନା କିଛି ପିଲା ଅଣ୍ଡା ଖାଇବେନି, ତ ସେମାନଙ୍କ ପାଇଁ ମାଛ ହେବ। ସେପଟେ କିଛି ପିଲାଙ୍କୁ ପଠେଇ ଦେଇଛି ମୁଁ, ଯାଇକି ଗାଁରେ ସର୍ଭେ କରିବେ ଆଣ୍ଡ ଯାହା ପ୍ରୋଗ୍ରାମ୍ ଅଛି ସେସବୁ କଣ୍ଟିନ୍ୟୁ କରିବେ। ମାଛ ଭାଜିବା ପାଇଁ ଆମେ ଆସିଛୁ ହଷ୍ଟେଲକୁ। ଏଠି ଶ୍ରୀ ଗଣେଶଙ୍କୁ ଦେଖି ଟିକେ ଭିଡ଼ିଓ ବନେଇଦେଲି।
ଆସ।
ତାପରେ ମୁଁ ଆସି ପହଞ୍ଚିଲି କଲେଜରେ। କଲେଜରେ ଆମର ହେଲା ରଙ୍ଗୋଲି କମ୍ପିଟିସନ୍। ତା ଭିତରେ ଆମର GK and drawing competition ମଧ୍ୟ ସରିଛି, କିନ୍ତୁ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇ ସବୁ ରଙ୍ଗୋଲି ଆମର ଆଜି ପଡ଼ିଛି, କିନ୍ତୁ ଟାଇମ୍ ହେଲାନି ବୋଲି ମୁଁ ଆଉ କିଛି ଦେଖେଇ ପାରିନି, କାହିଁକିନା ଆଜି ବହୁତ ବ୍ୟସ୍ତରେ ଥିଲି। କଣ୍ଟିନ୍ୟୁ କରୁଛି। ଆଉ ଏଗୁଡ଼ାକ ସବୁ ଏଣ୍ଡ ସରିଛି, ଦେଖିପାରୁଥିବେ। ତ ଦେଖୁଥିବେ ଆପଣମାନେ, ଆଜି ହେଇଛି ଆମର ଖାଦ୍ୟରେ ପଖାଳ, ପଖାଳ ସହିତ ଅଣ୍ଡା କଷା, ଏଠି କାକୁଡ଼ି ସାଲାଡ଼, ଏଠି ଦେଶୀ ପିଆଜ, ଏଠି ତେନ୍ତୁଳି ଆମ୍ବୁଲ, ସବୁ ଅଣ୍ଡା ଭୟଙ୍କର। ୟାର ଚାରିଟା, ଇଏ କିଛି ଖାଉନି। ମାଛ ଭଜା ଆଉ ଆର ପଖାଳ, ବାସ୍। ଆଡ଼େ ସୋନୁ କାନ୍ଦୁଛି ଖାଇବ ବୋଲି। ହଉ।
ତ ଗାଇସ୍, ଆଜି ଆମର ମେନୁରେ ଥିଲା ପଖାଳ ଭାତ, ଦହି ପଖାଳ। ଯେହେତୁ କାଲି ଦହି ପଖାଳ ଦିବସ ହୋଇଥିଲା, କିନ୍ତୁ ଆମେ ଖାଇପାରିନଥିଲୁ, ସେଥିପାଇଁ ଯେହେତୁ ଆମେ ଓଡ଼ିଆ ଘରର ପିଲା, ତ ଆଜି ଆମେ ପଖାଳ ଦିବସ ସେଲିବ୍ରେସନ୍ କରୁଛୁ। ତ ଆଜି ଆମେ ଆମର ପଖାଳ ଦିବସ ସେଲିବ୍ରେସନ୍ କଲୁ। ତ ଆଜି ଦହି ପଖାଳ, ତା ସବୁ ପାଗ ପାଣି ଆଉ ଅଣ୍ଡା କଷା, ଦେନ୍ ଆମର ଅଛି ମାଛ ଭଜା, କାକୁଡ଼ି ସାଲାଡ଼, ଦେଶୀ ପିଆଜ। ମାନେ ଆପଣ ଜାଣିପାରୁଥିବେ ଦେଶୀ ଜିନିଷ, ଦେଶୀ ଖାଇବା ସହିତ ଦେଶୀ କମ୍ବିନେସନ୍ ମାନେ କେମିତି ଲାଗୁଥିବ। ଆଉ ଯେଉଁମାନେ ଖାଉନଥିଲେ, ନନଭେଜ୍ ଖାଆନ୍ତିନି, ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ମେନୁ ହେଇଥିଲା। ତାଙ୍କ ମେନୁରେ ଥିଲା କି ପଖାଳ, କଲରା ଆଳୁ ଭଜା।
କଲରା ଭଜା, ଆଳୁ ଭଜା, ଦୁଇଟା ଆଇଟମ୍ ହେଇଯିବ। ଏକାଥରେ ଗୋଟେ ଆଇଟମ୍ ହେଇଯିବ।
ତ ଆଜିର ମେନୁଟା ବହୁତ ଟେଷ୍ଟି ଥିଲା, କାହିଁକିନା କାଲି ଆମେ ଅଙ୍କଲଙ୍କୁ ଫୋନ୍ କରି ଏତେ ହଇରାଣ କରିଥିଲୁ ଯେ ଅଙ୍କଲ ବାଧ୍ୟ ହୋଇକି ମେନୁଟା ବହୁତ ଭଲସେ କରିଛନ୍ତି। ଗାଇସ୍, ମୁଁ ଅଙ୍କଲକୁ ସବୁବେଳେ ତାଙ୍କ କାମରେ ହେଲ୍ପ କରେ, କିନ୍ତୁ ଅଙ୍କଲ କାଲି ମୁଁ ତାଙ୍କୁ କଲ୍ କରିଥିଲି, କିନ୍ତୁ ଅଙ୍କଲ ମୋତେ ଜାଣିପାରୁନଥିଲେ। ୟାଠାରୁ ଦୁଃଖଦ ଘଟଣା ଆଉ କିଛି ନାହିଁ।
Thank you, bye.